ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେଖନ୍ତୁ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କର ଯେନ୍ ଅଛେ କାର୍ଯ୍ୟକ୍ରମ ମାନେ, ସେଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏ। ଲୋକଙ୍କର ସେବା କରବା ଲାଗି ସେମାନେ ଅଛନ୍ ଆଉ ସବୁବେଲେ ଲୋକଙ୍କର ସାଙ୍ଗେ ରହିଛନ୍, ବହୁତ ସେବା କରୁଛନ୍, ବହୁତ ଉନ୍ନତି ହଉଛେ। ଦେଖୁନ୍, ଏବେ ବି ଆମର କେନ୍ଦୁପତ୍ରରେ 1000 ଟଙ୍କା ଲେଖା ସବୁ କାର୍ଡ଼ରେ ଜମା ହେବା। ସେନ୍ତା ବହୁତ ପ୍ରକାର ତାଙ୍କର ଯୋଜନା ଅଛେ ଆଉ ସବେ ଲାଭ ପାଇ ପାରୁଛନ୍। ଆଉ ତାକର୍ ସାଙ୍ଗେ ଥିଲେ ଆମର ଉନ୍ନତି ହେବା ଆଉ ସେ ପ୍ରକାର କ୍ୟାଣ୍ଡିଡେଟ୍ ତାହାକୁ ଜିତେଇ କରି ଦେଲେ। ଦେଖନ୍ତୁ, ନବୀନ ସରକାର ଅଛି, ତାଙ୍କ ସହିତ ସେ ବର୍ଷା ସିଂ ଅଛନ୍ତି, ସେ ବିଜୁ ଜନତା ଦଳରେ ଅଛନ୍ତି। ସେଥିପାଇଁ ବର୍ଷା ସିଂଙ୍କୁ ଦେଲେ ନବୀନ ସରକାର ହାତ ମୁଠାଟା ମଜବୁତ ହେବ ଆଉ ଉନ୍ନତି ହେବ।
ମତାମତ କ'ଣ ଆଜ୍ଞା? ଏମିତି ତ କେତେ ଲୋକ ବିଜେପିରେ କିନା 17 ବର୍ଷ, 18 ବର୍ଷ, 20 ବର୍ଷ ବି ଖଟି ଆସିଲେଣି। ଗରିବ ଦରିଦ୍ରତା ସବୁ ଦରିଦ୍ରତା ବି ଦୂର ହେଉନି। କିନ୍ତୁ ଏବେ ଯେଉଁ ଆମ ବାଇ ଇଲେକ୍ସନଟା ଅଛି, ଆମର ଯେଉଁ MLA ଥିଲେ ବିଜୟ ରଞ୍ଜନ ସିଂ ବରିହା, ତା ସିଏ ସିନା ସ୍ୱର୍ଗକୁ ଗଲେ, ତାଙ୍କର ଯେଉଁ ଝିଅ ଅଛନ୍ତି ସିଏ ଆମେ ତାଙ୍କୁ ଦେଖିକି ଦେଉଛୁ, ବିଜୟ ରଞ୍ଜନ ସିଂ ବରିହାଙ୍କୁ ଦେଖିକି। ଯେମିତି ଚଲେଇ ଆସୁଥିଲେ ବିଜୟ ରଞ୍ଜନ ସିଂ ବରିହା, ଠିକ୍ ସେମିତି ଆମ ବର୍ଷା ସିଂ ବରିହା ଚଲେଇ ଆସିବେ ବୋଲି ଆମର ଆଶା। ସେଇଥିପାଇଁ ଆଶା ଭରସା କରିକି ଆମେ ବିଜେଡ଼ିକୁ ଭୋଟ ଦେବାକୁ ଏକମତ।
ମୋର ମତାମତ, ଆମର ରାଜ୍ୟରେ ନବୀନ ବାବୁ ସରକାର ଅଛନ୍ତି, ତାଙ୍କର କାର୍ଯ୍ୟକାଳ ହେଇଗଲା। ଆମର ଦେଖୁନ୍ ଦେଖୁନ୍ 5ଟା ଇଲେକ୍ସନ୍ ବି ଜିତି ସାରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ଆମେ ସପରିବାର ବା ଗ୍ରାମବାସୀ ବା ଆମ ଷ୍ଟେଟ୍ରେ ସମସ୍ତେ କୃତକାର୍ଯ୍ୟ ଅଛୁ ଓ ତାଙ୍କର କାର୍ଯ୍ୟ ସବୁବେଳେ ସଦାସର୍ବଦା ଏମିତି ରହୁଛି। ତାଙ୍କ କାର୍ଯ୍ୟ ଲାଗି ଆମେ ତାଙ୍କୁ ସଦାସର୍ବଦା ଭଲରେ ଆମେ ବି ଭାବୁଛୁ।
ତାର ଝିକି ଜିତାମା।
ହଁ, ଆଉ ଆମର ଯେନ୍ ବିଧାୟକ, ପଦ୍ମପୁର ନିର୍ବାଚନ ବିଧାୟକ ଯେନ୍ ପୂର୍ବତନ ଆମର ବିଜୟ ରଞ୍ଜନ ସିଂ ବରିହା, ତ ତାଙ୍କର ସ୍ୱର୍ଗତ ହେଇଯାଇଛି। ତ ତାଙ୍କର ସୁପୁତ୍ରୀ ବର୍ଷାରାଣୀ ବରିହାକୁ ଆମେ ଜିତାଇବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।